ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ଚିଲିକା ବିଧାୟକଙ୍କ ଗାଡ଼ି ଚଢ଼ାଇବା ପ୍ରସଙ୍ଗ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଲା ବିଜେଡି। ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। ସେପଟେ ଏପରି ବିଧାୟକଙ୍କ ସ୍ଥାନ ଜେଲରେ କହିଲେ ବିଜେପି ନେତା ପୃଥ୍ୱୀରାଜ। ୟୁକ୍ରେନ ରାଜଧାନୀରେ ରୁଷର ବୋମା ବର୍ଷା। ପ୍ରଥମ ଥର ପଶ୍ଚିମ ୟୁକ୍ରେନରେ ଆକ୍ରମଣ। ଯୁଦ୍ଧ ଜିତିପାରିବନି ରୁଷ, ପ୍ରତିକ୍ରିୟାରେ କହିଲେ ଜୋ ବାଇଡେନ। ଶପଥ ପୂର୍ବରୁ ଆକ୍ସନ ମୋଡରେ ଭଗୱନ୍ତ ମାନ। ବିଧାୟକଙ୍କୁ ଦେଲେ କଡ଼ା ଚେତାବନୀ। ଚଣ୍ଡିଗଡ଼ ଛାଡ଼, ନିର୍ବାଚନ ମଣ୍ଡଳୀରେ ସମୟ ଦିଅ କହିଲେ ମାନ। ପାକିସ୍ତାନ ବାୟୁସେନାରେ ସାମିଲ ହେଲା J-10C ଲଢୁଆ ଜେଟ୍। ରାଫେଲକୁ ଦେବ ଟକ୍କର। ସେପଟେ ସ୍ୱଳ୍ପ ସମୟରେ ଜେଟ୍ ଯୋଗାଇବାରୁ ଚୀନକୁ ଧନ୍ୟବାଦ ଜଣାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ବିଶ୍ୱକପ୍ରେ ଇତିହାସ ରଚିଲେ ମିତାଲି। ଅଧିନାୟକ ଭାବେ ଖେଳିଲେ ସର୍ବାଧିକ ମ୍ୟାଚ୍। ପଛରେ ପଡ଼ିଲେ କ୍ଲାର୍କ। ଶୁଭେଚ୍ଛା ଜଣାଇଲେ ଫ୍ୟାନ୍ ଫଲୋଅର୍ସଙ୍କ ସମେତ ବରିଷ୍ଠ ଖେଳାଳି। ରାଜ୍ୟରେ ବଢ଼ିଛି ତାତି। ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ଛୁଇଁବ 40 ଡିଗ୍ରୀ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ 18ରୁ ପାଗ ବଦଳିବାର ରହିଛି ସମ୍ଭାବନା। ଏବେ ସମ୍ପୂର୍ଣ୍ଣ ଖବର। ଚିଲିକା ବିଧାୟକଙ୍କ ଗାଡ଼ି ଚଢ଼ାଇ ଦେବା ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ପ୍ରଶାନ୍ତ ଜଗଦେବ ଯାହା କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ଓ ଲୋମହର୍ଷଣକାରୀ ଘଟଣା। ବିଜେଡି ଏହାକୁ ତୀବ୍ର ନିନ୍ଦା କରୁଛି। ଆଶା କରୁଛୁ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖୋର୍ଦ୍ଧା ବାଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଲୋକଙ୍କ ଭିଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପୋଲିସର ସୂଚନା ଅନୁସାରେ 15 ବିଜେପି କର୍ମୀ ଓ ଆଇଆଇସିଙ୍କ ସମେତ 9 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଥିସହ 2 ଜଣ ସାମ୍ବାଦିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରମାନଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ ଚିଲିକା ବିଧାୟକ ଲହୁଲୁହାଣ ହୋଇପଡ଼ିଥିବା ବେଳେ ସମର୍ଥକମାନେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିଲିକା ବିଧାୟକଙ୍କ ଗାଡ଼ି ଚଢ଼ାଇବାକୁ ନେଇ ପୃଥ୍ୱୀରାଜଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏପରି ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶା ଇତିହାସରେ ପ୍ରଥମ। ଚିଲିକା ପାଇଁ ଏହା କଳା ଇତିହାସ ହୋଇ ରହିବ। ବିଧାୟକଙ୍କ ବିରୋଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଭଳି ଲୋକଙ୍କ ସ୍ଥାନ ଜେଲରେ ରହିଛି। ୟୁକ୍ରେନ୍ ରୁଷିଆ ମହାସମର 17 ଦିନରେ ପହଞ୍ଚିଛି। ୟୁକ୍ରେନ୍ର ବିଭିନ୍ନ ସହରରେ ଏବେ ରୁଷ ସେନାର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଗୁଳିଗୋଳା ବର୍ଷା ସାଙ୍ଗକୁ କ୍ଷେପଣାସ୍ତ୍ର ମାଡ଼ରେ ଖିନଭିନ ହେଉଛି ୟୁକ୍ରେନ୍। ରୁଷ ରାଜଧାନୀ କିଭ୍ ନିକଟତର ହେବା ସହ ଘନ ଘନ ବୋମାମାଡ଼ କରୁଛି। ଦିନକୁ ଦିନ ଆକ୍ରମଣ ଉଗ୍ର ହେଉଥିବା ବେଳେ ରୁଷ ସେନା ପ୍ରଥମ ଥର ଦେଶର ପଶ୍ଚିମ ଅଞ୍ଚଳର ବିମାନ ବନ୍ଦର ନିକଟରେ ଆଟାକ୍ କରିଛି। ରୁଷ ଏବେ ପ୍ରଥମ ଥର ୟୁକ୍ରେନ୍ର ପୂର୍ବ ସହର ନିପ୍ରୋକୁ ଟାର୍ଗେଟ କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ୟୁକ୍ରେନ୍ରେ ରୁଷ ଯଦି ରାସାୟନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବ, ସେଥିପାଇଁ ତାକୁ ବହୁମୂଲ୍ୟ ଦେବାକୁ ପଡ଼ିବ। ୟୁକ୍ରେନ୍ର ରୁଷ ସେନା ସହ ଆମେରିକା ଯୁଦ୍ଧ କରିବ ନାହିଁ। ନାଟୋ ମସ୍କୋ ମଧ୍ୟରେ ସଂଘର୍ଷ ହେଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବ। ରୁଷ କେବେ ବି ୟୁକ୍ରେନ୍କୁ ଜିତିପାରିବ ନାହିଁ ବୋଲି ବାଇଡେନ୍ ଚେତାବନୀ ଦେଇଛନ୍ତି। ପାକିସ୍ତାନ ବାୟୁସେନାରେ ସାମିଲ ହେଲା J-10C ଲଢୁଆ ଜେଟ୍। ଦେଶର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବାକୁ ପାକିସ୍ତାନ ବାୟୁସେନାରେ ଅତ୍ୟାଧୁନିକ J-10C ଲଢୁଆ ଜେଟ୍କୁ ସାମିଲ କରିଛି। ପାକ୍ ନିଜ ସହଯୋଗୀ ରାଷ୍ଟ୍ର ଚୀନ୍ଠାରୁ ଏହି ଜେଟ୍ଗୁଡ଼ିକୁ କିଣିଛି। ବାୟୁସେନାର ଲଢୁଆ ଜେଟ୍ଗୁଡ଼ିକୁ ସାମିଲ କରିବାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନର ପଞ୍ଜାବ ପ୍ରଦେଶ ଅନ୍ତର୍ଗତ ମିନହାସ କମ୍ପ୍ରା ଠାରେ ଥିବା ପାକିସ୍ତାନ ଏୟାରଫୋର୍ସ ବେସ୍ରେ ଏକ ଆୟୋଜିତ ସମାରୋହକୁ ସମ୍ବୋଧନ କରିଥିଲେ। ଏହି ଅବସରରେ ସେ କହିଥିଲେ, ଦୁର୍ଭାଗ୍ୟର ବିଷୟ ଯେ ଏହି ଅଞ୍ଚଳରେ ଅସନ୍ତୁଳିତ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ଏହାର ମୁକାବିଲା ନିମନ୍ତେ ଆମ ପ୍ରତିରକ୍ଷା ବ୍ୟବସ୍ଥାରେ ଏକ ଲଢୁଆ ଜେଟ୍ଗୁଡ଼ିକ ସାମିଲ କରାଯାଇଛି। ଭାରତ ଫ୍ରାନ୍ସରୁ ରାଫେଲ ଫାଇଟର ଜେଟ୍ ଆଣିବାକୁ ଇଙ୍ଗିତ କରି ଇମ୍ରାନ ଖାନ ଏପରି କହିଛନ୍ତି। ମହିଳା ଗର୍ଭବତୀ ହେବା ପରଠାରୁ ପ୍ରସବ ପର୍ଯ୍ୟନ୍ତ ସେମାନଙ୍କ ଯତ୍ନ ନେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଳମାଳ ଯୋଜନା କରିଛନ୍ତି। ଗର୍ଭବତୀଙ୍କ ପାଇଁ ମମତା ଯୋଜନାକୁ ବିଜେଡି ସରକାର ସମଗ୍ର ଦେଶ ପାଇଁ ମଡେଲ ବୋଲି ଦାବି କରୁଛି। ଭାରତ ସରକାରଙ୍କ ଦ୍ୱାରା ଜାରି ସଦ୍ୟ ରିପୋର୍ଟ ଅନୁସାରେ ଓଡ଼ିଶା ଏବେ ବି ସର୍ବାଧିକ ମାତୃ ମୃତ୍ୟୁହାର ମାମଲାରେ ଦେଶର ଷଷ୍ଠ ସ୍ଥାନରେ ରହିଛି। ଆସାମ, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ପରେ ଓଡ଼ିଶା ରହିଛି। ଭାରତ ସରକାରଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ଭାରତରେ ମାତୃ ମୃତ୍ୟୁହାର 2017-19କୁ ନେଇ ଆଜି ସ୍ୱତନ୍ତ୍ର ବୁଲେଟିନ୍ ଜାରି ହୋଇଛି। ଏ ରିପୋର୍ଟ ଅନୁସାରେ ଭାରତରେ ମାତୃ ମୃତ୍ୟୁହାର ଅନୁପାତ ହାରାହାରି 1 ଲକ୍ଷ ମହିଳାରେ 103 ଥିବାବେଳେ ଆସାମରେ 1 ଲକ୍ଷ ପ୍ରସବରେ 205 ଜଣ ମହିଳା ରହିଛନ୍ତି। ଓଡ଼ିଶାରେ 1 ଲକ୍ଷ ମହିଳାରେ 136 ଜଣ ମା ପ୍ରସବକାଳୀନ ମୃତ୍ୟୁର ସମ୍ମୁଖୀନ ହୋଇଛନ୍ତି। ପୁଣି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ଲୁଟେରା। ଅନ୍ତରାଜ୍ୟ ମୂର୍ତ୍ତି ଲୁଟେରାଙ୍କ ଟାର୍ଗେଟରେ ପୁରୀ ଜିଲ୍ଲାର ସମସ୍ତ ମନ୍ଦିର ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ନରସିଂହପୁରର ଗୋପୀନାଥ ଦେବଙ୍କ ମନ୍ଦିରରୁ ସମସ୍ତ ମୂର୍ତ୍ତି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମା ବନଦୁର୍ଗା, କନକ ଦୁର୍ଗା, ଦୋଳଗୋବିନ୍ଦ, ମଦନମୋହନ, ଶ୍ରୀ ଲୋକନାଥଙ୍କ ମୂର୍ତ୍ତି ସମେତ ସମସ୍ତ ଅଳଙ୍କାର ମଧ୍ୟ ଚୋରି କରି ନେଇଛନ୍ତି। ଘଟଣାକୁ ନେଇ ଗାଁ ଲୋକେ ହତଚକିତ ହୋଇଯାଇଥିବା ବେଳେ ପୋଲିସର ଅପାରଗତାକୁ ନେଇ ପ୍ରଶ୍ନ ଉଠିଛି।
ସକ୍ରିୟ ମୂର୍ତ୍ତି ଚୋର। ବର୍ତ୍ତମାନ ପାଇଁ ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ନରସିଂହପୁର ଗ୍ରାମରେ ଗୋପୀନାଥ ମନ୍ଦିରରେ ଚୋରି ହେଇଛି ଗୋପୀନାଥ ମୂର୍ତ୍ତି। ଗୋପୀନାଥ ମୂର୍ତ୍ତିଙ୍କ ସହ ଚାରିଗୋଟି ମୂର୍ତ୍ତି ଚୋରି ହେଇଛି।
ଆମର ଏଠୁ ଦୋଳଗୋବିନ୍ଦ ମୂର୍ତ୍ତି, ଗୋପୀନାଥଙ୍କର ଚଳନ୍ତ ମୂର୍ତ୍ତି ଏବଂ ଯୋଡ଼ିଏ ବଡ଼ ଦୁର୍ଗା ମୂର୍ତ୍ତି ଯାଇଛନ୍ତି।
ଆମର ଗୋପୀନାଥ ମନ୍ଦିରରେ ମୁଖ୍ୟ ହେଉଛନ୍ତି ଗୋପୀନାଥ ଦେବ, ତାଙ୍କର ଚଳନ୍ତି ପ୍ରତିମା ଆଉ ଦୋଳଗୋବିନ୍ଦଙ୍କ ମୂର୍ତ୍ତି। ଆମର ଦୁର୍ଗା ପୂଜାରେ ମା ଯେଉଁ ବସନ୍ତି ଦୁଇ ଠାକୁରାଣୀ, ଦୁର୍ଗା ମୂର୍ତ୍ତି ଏବଂ ଲୋକନାଥଙ୍କର ଲୋକ।
କେତେ ଟଙ୍କା ଆନୁମାନିକ ମୂଲ୍ୟ ହେବ?
ଶୁଣନ୍ତୁ, ଟଙ୍କାର ତ ଆକଳନ ମୁଁ କରିପାରିବି ନାହିଁ। ଆଉ
ଓଜନ କେତେ ହେବ?
ଓଜନ ତ ନିଶ୍ଚିନ୍ତ 150, 150 କେଜି ପାଖାପାଖି ସେ ସବୁ ମୂର୍ତ୍ତି ମିଶି।
ଲକ୍ଷାଧିକ ଟଙ୍କାର।
ହଁ, ନିଶ୍ଚିନ୍ତ ପୁରୁଣା ମୂର୍ତ୍ତି। ଆମେ ଯେ ମୁଁ ତ ତା ଆକଳନ ତ ଆମେ କରିପାରିବା ନାହିଁ, କିନ୍ତୁ ଆମେ ଯେତିକି ଶୁଣୁଛୁ ଯେ ବହୁତ ହେଇପାରେ। ଅଷ୍ଟ ଯେହେତୁ ଅଷ୍ଟ
ପୋଲିସ ପ୍ରଶାସନ।
ମାନେ ଭୋର ହେବା ପରେ ଗାଁ ଲୋକ ଆସିଲେ ଫୁଲ ତୋଳିବା ପାଇଁ। ଦେଖିଲା ବେଳକୁ, ଆସିଲା ବେଳକୁ ମନ୍ଦିର ତାଲା କଟା ହେଇଛି, ମହାପ୍ରଭୁ ନାହାନ୍ତି, ସବୁ ଚୋରି ହେଇକି ଯାଇଛନ୍ତି। ଆଉ
ଏହା ହେଉଛି ରାଜା ଅମଳରୁ ଗ୍ରାମଟି ରାଜା ଦାନ କରିଥିଲେ ମୂର୍ତ୍ତିକୁ, ଯାହାଫଳରେ ଆମେ ଆଗକୁ ଯେଉଁ ଯାତ୍ରା ଆସୁଛି ଦୋଳ ପୂର୍ଣ୍ଣମୀ, ସେଇଟା ଆମର ବ୍ୟାଘାତ ସୃଷ୍ଟି କରିପାରେ, ଯେହେତୁ ଦୋଳ ଗୋବିନ୍ଦଙ୍କ ମୂର୍ତ୍ତି ଚଳନ୍ତି ପ୍ରତିମା ଆମ ପାଖେ ଏବେ ନାହାନ୍ତି।
ହଁ, ତିନିଟି ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଛି। ଆମେ ମଝିରେ 10ଟି ମୂର୍ତ୍ତି ଉଦ୍ଧାର କରିଥିଲୁ ଏଇ ନିକଟ ଅତୀତରେ। ଆଉ ଆଜି ମୂର୍ତ୍ତି ଚୋରି ହେଇଛି। ଆମେ ନର୍ମାଲ ପେଟ୍ରୋଲିଂ କରୁଛୁ, ଲୋକ ଜଗାଉଛୁ। ଯେତିକି ମନ୍ଦିର ଅଛି ସବୁ ମନ୍ଦିରରେ ଆମେ କଥାବାର୍ତ୍ତା ହେଇଛୁ। ମ୍ୟାନେଜିଂ କମିଟି ମାନ ଯେହେତୁ ଅଛନ୍ତି, କମିଟି ମେମ୍ବର ସାଙ୍ଗରେ କଥାବାର୍ତ୍ତା ହେଇକି ଲୋକ ଜଗାଇବା ବ୍ୟବସ୍ଥା କରୁଛୁ। ଆମର ଗ୍ରାମରକ୍ଷୀ, ହୋମଗାର୍ଡ଼, ଥାନା କନଷ୍ଟେବଳ ଷ୍ଟାଫ୍ ଯେତିକି ଅଛନ୍ତି ସେମାନେ ପେଟ୍ରୋଲିଂ କରୁଛନ୍ତି। ବାଇକ୍ ପେଟ୍ରୋଲିଂ ବି ଚାଲିଛି। ତା ସତ୍ତ୍ୱେ ବି ହେଇଛି ଘଟଣା। ଆମେ ତାକୁ ଗୁରୁତ୍ୱର ସହିତ ନେଉଛୁ ଆଉ ତାକୁ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବୁ ଘଟଣା।
ଅସୁସ୍ଥ ଦନ୍ତା ହାତୀ ଆକ୍ରମଣରେ ବନ କର୍ମଚାରୀଙ୍କ ମୃତ୍ୟୁ। ହାତୀକୁ ଚିକିତ୍ସା କରିବା ସମୟରେ ବିଶ୍ୱରଞ୍ଜନ ଆକ୍ରମଣର ଶିକାର ହୋଇଥିଲେ। ପ୍ରଥମେ ଢେଙ୍କାନାଳ, ପରେ ଗୁରୁତର ହେବାରୁ ବିଶ୍ୱରଞ୍ଜନଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ପରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦନ୍ତା ହାତୀଟିର ଗୋଡ଼ରେ ଆଘାତ ଲାଗିଥିବା କାରଣରୁ ତାର ଚିକିତ୍ସା ପାଇଁ ବନ ବିଭାଗ କର୍ମଚାରୀମାନେ ଚେଷ୍ଟା କରିଥିଲେ। ତେବେ ଦନ୍ତା ହାତୀଟି ଚିକିତ୍ସା ସମୟରେ ହଠାତ୍ ଉଗ୍ର ହୋଇ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ଫଳରେ ଅଘଟଣ ଘଟିଥିଲା। ପଞ୍ଜାବ ବିଧାନସଭା ନିର୍ବାଚନରେ ଆପ୍ ବିପୁଳ ବିଜୟ ପାଇବା ପରେ ଏବେ ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଛି। ଆସନ୍ତା 16 ତାରିଖରେ ଆପ୍ର ବିଧାୟକ ଦଳ ନେତା ଭଗୱନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏହାପରେ ବିଧିବଦ୍ଧ ଭାବେ ପଞ୍ଜାବରେ ଆପ୍ର ସରକାର ଆରମ୍ଭ ହେବ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଗୋଟିଏ ଦିନ ପରେ ନିଜର ଆଭିମୁଖ୍ୟକୁ କଡ଼ା କରିଛନ୍ତି ମାନ। ସେ ନବନିର୍ବାଚିତ ବିଧାୟକମାନଙ୍କ ସହ ବୈଠକ କରି ସମସ୍ତଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ସମୟ ଅତିବାହିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜଧାନୀ ଚଣ୍ଡିଗଡ଼ ଅପେକ୍ଷା ଆପ୍ ବିଧାୟକମାନେ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ଅଧିକ ସମୟ ଦେବା ଆବଶ୍ୟକ ବୋଲି କହିଛନ୍ତି ମାନ। ସେହିପରି କେହି ବି କ୍ୟାବିନେଟ୍ ପଦ ପାଇଁ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକ ନାହିଁ ବୋଲି ସେ ଦଳୀୟ ବିଧାୟକଙ୍କୁ କଡ଼ା ଭାଷାରେ ଚେତାଇ ଦେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ହାଟଡିହି ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହା ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ଥିବାବେଳେ ସାବିତ୍ରୀ ସେଠୀ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। 31 ଜଣ ସମିତି ସଭ୍ୟ ବ୍ଲକ ପରିସରରେ ପହଞ୍ଚି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିଲେ। ଇଞ୍ଜଳ ପଞ୍ଚାୟତର ସମିତି ସଭ୍ୟା ସାବିତ୍ରୀ ସେଠୀ ଏକମାତ୍ର ପ୍ରାର୍ଥିନୀ ଭାବରେ ଚେୟାରମ୍ୟାନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାବିତ୍ରୀ ଏକମାତ୍ର ପ୍ରାର୍ଥୀ ଥିବାରୁ ତାଙ୍କୁ ହାଟଡିହି ବ୍ଲକର ଚେୟାରମ୍ୟାନ୍ ଭାବରେ ଘୋଷଣା କରାଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଉପସ୍ଥିତ ରହି ବ୍ଲକ ଅଧ୍ୟକ୍ଷାଙ୍କୁ ଅପ୍ରତିଦ୍ୱନ୍ଦିତା କରିଥିବାରୁ ସମସ୍ତ ସମିତି ସଭ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ।
ଯେଉଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ନିର୍ବାଚନ ହେଉଥିଲା, ଏଇଟା ପ୍ରଥମ ଥର ପାଇଁ ହାଟଡିହି ବ୍ଲକ ରେକର୍ଡ କଲା। ଏ ଯେଉଁ 31 ପଞ୍ଚାୟତ, 31 ପଞ୍ଚାୟତରୁ 31 ସମିତି ସଭ୍ୟ ଆମର ଅଧ୍ୟକ୍ଷ ଭାବରେ ସାବିତ୍ରୀ ସେଠୀକି ସମର୍ଥନ କଲେ। ଏହା ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହେଲେ। ଏଠି ସମିତି ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ଏଇଟା ହାଟଡିହି ବ୍ଲକର ପ୍ରଥମ।
ସାବିତ୍ରୀ ସେଠୀ ହାଟଡିହି ବ୍ଲକର ନୂତନ ଅଧ୍ୟକ୍ଷ ଭାବରେ ଆଜି ପରିଚିତ ହୋଇଛି। ସର୍ବପ୍ରଥମେ ଧନ୍ୟବାଦ ଦେବି ଆନନ୍ଦପୁର ବିଧାୟକ ମହୋଦୟ ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ମହୋଦୟ ବଦ୍ରି ସାର୍ ଏବଂ 31ଟି ଜିପିର ହାଟଡିହି ବ୍ଲକର ସମସ୍ତ PS member, sarpanch, ସମସ୍ତ କର୍ମୀ ଭାଇ ଭଉଣୀ, ଆନନ୍ଦପୁର ବ୍ଲକରେ ମଧ୍ୟ ସମସ୍ତଙ୍କୁ ଗୁରୁଜନମାନଙ୍କୁ ମୁଁ ନମସ୍କାର ପ୍ରଣାମ ଜଣାଉଛି।
ପୌର ନିର୍ବାଚନ ପାଇଁ ନିଆରା ଢଙ୍ଗରେ ପ୍ରଚାର କଲେ ସ୍ୱାଧୀନ ଅଧ୍ୟକ୍ଷା ପ୍ରାର୍ଥିନୀ ନିନିମା ପଟେଲ। ହାତରେ ଗୀତା ଏବଂ ଗାମୁଛା ଧରି ନିର୍ବାଚନ ପ୍ରଚାର ସହ ଦୋକାନ ଦୋକାନ ବୁଲି ନିର୍ବାଚନ ଲଢ଼ିବା ପାଇଁ ମାଗୁଛନ୍ତି 1 ଟଙ୍କା ଆର୍ଥିକ ସହାୟତା। କାହିଁକିନା ଅର୍ଥ ନାହିଁ ବୋଲି ବିଜେପିରୁ ମିଳିଲାନି ତାଙ୍କୁ ଟିକେଟ୍। ତେବେ ଦୀର୍ଘ ବର୍ଷ ଧରି ବିଜେପି ପାଇଁ ବିନା ସ୍ୱାର୍ଥରେ ସେ କାର୍ଯ୍ୟ କରି ଆସୁଥିଲେ। ସେ ସମୟରେ ତାଙ୍କୁ ବିଜେପି ପକ୍ଷରୁ ଟିକେଟ୍ ମିଳିନଥିଲା। ସୁନ୍ଦରଗଡ଼ ସହରର ବିକାଶ ତଥା ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ସ୍ୱାଧୀନ ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ନିନିମା।
ସାର୍, ଇନେ ଆପଣମାନେ ଦେଖିଲେ ଯେ ଆମେ ପୁରା ଦୁକାନ ଦୁକାନ ଯାଇକି ଲୋକମାନଙ୍କୁ ସହଯୋଗ ମାଗିଲୁ ଯେ ଆପଣ 1 ଟଙ୍କାର ସହଯୋଗ କରୁନ୍ ଆଉ 1 ଲାଖର ଆଶୀର୍ବାଦ ଦଉନ୍। ଏଟାର କହିବାର ମାନେ ଏଇଟା ଗୋଟେ ମେସେଜ କ୍ୟାମ୍ପେନିଂ ହେ, ଗୋଟେ ମେସେଜ ଦଉଛୁ ଆମେ ପୁରା ପୁରା ଭାରତବାସୀକେ ଆମେ ମେସେଜ ଦଉଛୁ ଆଉ ପ୍ରତ୍ୟେକ ସେ ଧନୀ ରାଜନୈତିକ ଦଳ ମାନକେ ବି ମେସେଜ ଦଉଛୁ ଯେ ଆପଣମାନେ ଯେନ୍ ଟଙ୍କାକେ ଦେଇକି ଭାବୁଛନ୍ ନୋଟ୍ ପେ ଭୋଟ, ସେଟା ଆମେ କହୁଛୁ ଯେ ନୋଟ୍ ପେ ଭୋଟ ନି ଚଲେ, କାମ ପେ ଭୋଟ ମିଳବା। ଆଉ ଇ ଇଲେକ୍ସନଟା ଗୋଟେ ଏକ୍ଜାମ୍ପଲ କ୍ରିଏଟ୍ ହେବା ଯେ ଲୋକମାନେ ଆପଣଙ୍କର କାମକେ ଦେଖିକି ଭୋଟ ଦେବେ, ନୋଟ୍ କେ ଦେଖିକି।
ନ୍ୟାୟ ପାଇଁ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଲେ ପୀଡ଼ିତ। ଚାନ୍ଦବାଲି ଥାନା ଅଧୀନସ୍ଥ କାଣ୍ଡରିଗଡ଼ିର ଗ୍ରାମର ଗୋଲକ ନାୟକକୁ ତାଙ୍କ ସାଙ୍ଗ ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଗୋଲକ ନାୟକ ଓ ତାଙ୍କ ସାଙ୍ଗ ସୂର୍ଯ୍ୟମଣି ନାୟକ ଦୁଇ ଜଣ ଭୁବନେଶ୍ୱରରେ କଣ୍ଟ୍ରାକ୍ଟର ଭାବେ କାମ କରୁଥିଲେ। ଗୋଲକ ନାୟକ ଭୁବନେଶ୍ୱର ପରେ କେନ୍ଦୁଝର ଜିଲ୍ଲାକୁ କଣ୍ଟ୍ରାକ୍ଟର କାର୍ଯ୍ୟ କରିବା ପାଇଁ ଯାଇଥିଲେ। ସେଥିପାଇଁ ତାଙ୍କ ସାଙ୍ଗ ଭିତରେ କଥା କଟାକଟି ହୋଇଥିଲା। ସୂର୍ଯ୍ୟମଣି ତାଙ୍କୁ ଧମକ ଦେଇଥିଲେ। ଗୋଲକ 2 ତାରିଖରେ ତାଙ୍କ ଘର ଚାନ୍ଦବାଲି ଯିବାକୁ ବାହାରିଥିବା ବେଳେ ସୂର୍ଯ୍ୟମଣି ତାଙ୍କ ଘର ଆଗରେ କିଛି ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ମାରିଥିଲେ। ଏ ସମ୍ପର୍କରେ ଗୋଲକ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଦୋଷୀମାନଙ୍କୁ ଧରିନଥିବା ଅଭିଯୋଗ କରି ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ତାଙ୍କୁ ଆକ୍ରମଣ କରିଥିବା ସୂର୍ଯ୍ୟମଣି ଓ ତାଙ୍କ ଗୁଣ୍ଡାମାନଙ୍କୁ ଗିରଫ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିଛନ୍ତି।
ଗତ 2 ତାରିଖ ଦିନ ସକାଳେ ଠିକ୍ 7:15 ଭିତରେ ମୋର ସାଙ୍ଗ ଜଣେ, 2 ଜଣ କଣ୍ଟ୍ରାକ୍ଟର ଆମେ କରୁଥିଲୁ। ସେ ଭୁବନେଶ୍ୱର କରୁଥିଲା, ମୁଁ ବି ଭୁବନେଶ୍ୱର ଥିଲି। ତାପରେ ମୁଁ କେଉଁଝର ଯେତେବେଳେ ଆସି କାମ କଲି, ସୂର୍ଯ୍ୟମଣି ନାୟକ ତ ସେ ମୋତେ ସକାଳେ କହିଲା, ମୁଁ ତୋତେ ଦେଖିଦେବି, ତୁ କେମିତି କେମିତି ବଡ଼ ଲୋକ ହେଉଛୁ, ତୋତେ ମୁଁ ଦେଖିଦେବି। ଦେଖି ମୁଁ କହିଲି, ହଉ, ସେ ତ କହିଦେଲା, ମୁଁ ତ ଜାଣିପାରିନି। ତାପରେ 2 ତାରିଖ ଦିନ ଠିକ୍ 6:30 ଖଣ୍ଡ ବେଳେ ମୁଁ ଚାନ୍ଦବାଲି ବାହାରିଲି, ମୋ ଗାଡ଼ି ନେଇକି 4 ଫୋର୍ ନେଇକି ଗଲି। ଗଲାବେଳେ ତାରି ଘର ସାମ୍ନାରେ ଠିଆ ହେଇକି ମାନେ ଗୁଣ୍ଡା 4-5 ଜଣ ଲଗେଇ ଦେଇଛି। ଲଗେଇ ଦେଇକି ମୋତେ ଗୋଟେ ବୁଲେଟଟା ଅଡ଼ା ପକାଇ ଦେଇଛନ୍ତି। ମୁଁ ଡ୍ରାଇଭରକୁ କହିନି ହର୍ନ ମାର, ମୋ ଡ୍ରାଇଭର ହର୍ନ ମାରିଲା ସତ୍ତ୍ୱେ ସେ ଗାଡ଼ି ବାହାର କଲେ ନାହିଁ। ତାପରେ ମୁଁ ନିଜେ ଓହ୍ଲେଇ ଗଲି, ବାବୁ ଟିକେ ଗାଡ଼ି ଟିକେ ସାଇଡ଼୍ କରିଦିଅ। ଏତିକି କହିବା ସତ୍ତ୍ୱେ ସେ ଯେଉଁ ଗୁଣ୍ଡାମାନଙ୍କୁ ଜଗେଇକି ରଖିଥିଲା ପିଟିଲେ, ମୋତେ ଆସିକି ପିଟିଲେ। ତାପରେ ସୂର୍ଯ୍ୟମଣି ତା ଘରୁ ବାହାରିକି ଆସି ଠିଆ ହେଇକି କହୁଛି, ଶଳାକୁ ସେଇ ଇଟା ପଥର ଅଛି, ସେଇ ଗେଙ୍ଗୁଡ଼ି ଆଉ ରଡ଼୍ ସେଇ ଭିତରେ ରଖି ତାକୁ ପିଟ ପିଟ। ଆଉ ମୁଁ ତ କିଛି ବାହାରିବି ନାହିଁ, ମୋ ଫୁଟେଜ ଆଗରେ ମୁଁ ବାଡ଼େଇବି ନାହିଁ, ମୁଁ ଠିଆ ହେଇକି ତୁମକୁ ବତଉଛି, ତୁମେ ସେ ଶଳାକୁ ପିଟ। ପିଟି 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 ମୋତେ ରକ୍ତ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ବବିତା ପାଟଯୋଶୀ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଟୁମିରାମୁଣ୍ଡା ପଞ୍ଚାୟତର ଅଧ୍ୟକ୍ଷା ଭାବେ ସମିତି ସଭ୍ୟା ବବିତା ପାଟଯୋଶୀ ନିର୍ବାଚିତ ହୋଇଛନ୍ତି। ବିଭିନ୍ନ ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟ ସଭ୍ୟାମାନେ ତାଙ୍କୁ ସମର୍ଥନ କରିଥିଲେ। ସେପରି ରୀତା ଅଗ୍ରୱାଲ ହେଲେ କୋକସରା ବ୍ଲକ ଅଧ୍ୟକ୍ଷା। କୋକସରା ବ୍ଲକରୁ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ଭାବେ ରୀତା ଅଗ୍ରୱାଲ ନିର୍ବାଚିତ ହୋଇଛନ୍ତି। କୋକସରା ବ୍ଲକର 22 ପଞ୍ଚାୟତର ନିର୍ବାଚିତ ସମିତି ସଭ୍ୟା ସଭ୍ୟାମାନେ ତାଙ୍କୁ ସମର୍ଥିତ କରିଥିବା ବେଳେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ କୋକସରା ବ୍ଲକର ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାସହ ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସହଯୋଗ କାମନା କରିଛନ୍ତି।
ଧର୍ମଗଡ଼ ସମିତିର ସମସ୍ତଙ୍କୁ, ଜନସାଧାରଣଙ୍କୁ ମୋତେ ନିର୍ବାଚନ କରିଥିବାରୁ ଅଧ୍ୟକ୍ଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସବୁ ନବନିର୍ବାଚିତ ସମିତି ସଭ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି।
ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ମିତାଲି ରାଜ। ମହିଳା ବିଶ୍ୱକପ୍ ମ୍ୟାଚ୍ରେ ଅଧିନାୟକ ଭାବରେ ସର୍ବାଧିକ ମ୍ୟାଚ୍ ଖେଳିବାର ରେକର୍ଡ କରିଛନ୍ତି ମିତାଲି। ପୂର୍ବରୁ ଏହି ରେକର୍ଡ ଅଷ୍ଟ୍ରେଲିଆର ମହିଳା ଦଳର ପୂର୍ବତନ ଅଧିନାୟକ ବେଲିଣ୍ଡା କ୍ଲାର୍କଙ୍କ ନାମରେ ରହିଥିଲା। ମିତାଲି କ୍ଲାର୍କଙ୍କୁ ପଛରେ ପକାଇ ଏହି ରେକର୍ଡ ହାସଲ କରିଛନ୍ତି। ମିତାଲିଙ୍କ ଅଧିନାୟକତ୍ୱରେ ହାମିଲଟନଙ୍କ 24ତମ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଇଛି। ଏହା ପୂର୍ବରୁ 23ଟି ବିଶ୍ୱକପ୍ ମ୍ୟାଚ୍ରେ ମିତାଲି ଅଧିନାୟକତ୍ୱ କରି 14ଟି ବିଜୟୀ ହୋଇଥିବା ବେଳେ 8ଟିରେ ପରାଜିତ ହୋଇଛି ଭାରତୀୟ ମହିଳା ଟିମ୍। ଏହା ପୂର୍ବରୁ ବେଲିଣ୍ଡା କ୍ଲାର୍କ 23ଟି ମ୍ୟାଚ୍ରେ ଅଧିନାୟକତ୍ୱ କରିଥିଲେ। ଆଇସିସି ମହିଳା ବିଶ୍ୱକପ୍ରେ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା ଜାରି ରହିଛି। ଭାରତୀୟ ଦଳ 50 ଓଭରରେ 8 ୱିକେଟ୍ ହରାଇ 317 ରନ୍ ସଂଗ୍ରହ କରିଛି। ଏହା ପୂର୍ବରୁ ଭାରତୀୟ ଦଳ ଦୁଇଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟୀ ଓ ଗୋଟିଏରେ ପରାଜିତ ରହିଛି। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ବଢ଼ିଛି ତାତି। ଆସନ୍ତା 14 ତାରିଖରୁ ରାଜ୍ୟରେ ଆହୁରି ବଢ଼ିବ ତାତି। ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାରେ ତାତି 40 ଡିଗ୍ରୀ ଛୁଇଁବ। ପାଣିପାଗବିତ୍ ଏଭଳି ପୂର୍ବାନୁମାନ କରିଛନ୍ତି। ଆସନ୍ତା 14ରୁ 17 ତାରିଖ ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ପବନ ବିଶେଷ ବହିବାର ସମ୍ଭାବନା ନାହିଁ। ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହିବ। ଫଳରେ ଅଭ୍ୟନ୍ତରୀଣ ଓଡ଼ିଶାରେ ତାତି 40 ଡିଗ୍ରୀ ସେଲସିୟସ ଛୁଇଁବା ସହିତ ସାରା ରାଜ୍ୟରେ ମଧ୍ୟ ତାତି ଅନୁଭୂତ ହେବ। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ତାତି 37 ଡିଗ୍ରୀ ଉପରେ ରହିବ ବୋଲି ସୋଆ ଜଳବାୟୁ ଓ ପାଣିପାଗବିତ୍ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। 18ରୁ ପାଗ ବଦଳିବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ କେତେକ ସ୍ଥାନରେ ବର୍ଷା ହୋଇପାରେ ବୋଲି ଡକ୍ଟର ସାହୁ ଆକଳନ କରିଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଚିଲିକା ବିଧାୟକଙ୍କ ଗାଡ଼ି ଚଢ଼ାଇବା ପ୍ରସଙ୍ଗ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଲା ବିଜେଡି। ଗଣତନ୍ତ୍ରରେ ନାହିଁ ହିଂସାର ସ୍ଥାନ। ସେପଟେ ଏପରି ବିଧାୟକଙ୍କ ସ୍ଥାନ ଜେଲରେ କହିଲେ ବିଜେପି ନେତା ପୃଥ୍ୱୀରାଜ। ୟୁକ୍ରେନ୍ ରାଜଧାନୀରେ ରୁଷର ବୋମା ବର୍ଷା। ପ୍ରଥମ ଥର ପଶ୍ଚିମ ୟୁକ୍ରେନ୍ରେ ଆକ୍ରମଣ। ଯୁଦ୍ଧ ଜିତିପାରିବନି ରୁଷ, ପ୍ରତିକ୍ରିୟାରେ କହିଲେ ଜୋ ବାଇଡେନ୍। ଶପଥ ପୂର୍ବରୁ ଆକ୍ସନ ମୋଡ୍ରେ ଭଗୱନ୍ତ ମାନ। ବିଧାୟକଙ୍କୁ ଦେଲେ କଡ଼ା ଚେତାବନୀ। ଚଣ୍ଡିଗଡ଼ ଛାଡ଼, ନିର୍ବାଚନ ମଣ୍ଡଳୀରେ ସମୟ ଦିଅ କହିଲେ ମାନ। ପାକିସ୍ତାନ ବାୟୁସେନାରେ ସାମିଲ ହେଲା ଜେଟ୍ 10C ଲଢୁଆ ଜେଟ୍। ରାଫେଲକୁ ଦେବ ଟକ୍କର। ସେପଟେ ସ୍ୱଳ୍ପ ସମୟରେ ଜେଟ୍ ଯୋଗାଇବାରୁ ଚୀନକୁ ଧନ୍ୟବାଦ ଜଣାଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ବିଶ୍ୱକପ୍ରେ ଇତିହାସ ରଚିଲେ ମିତାଲି। ଅଧିନାୟକ ଭାବେ ଖେଳିଲେ ସର୍ବାଧିକ ମ୍ୟାଚ୍। ପଛରେ ପଡ଼ିଲେ କ୍ଲାର୍କ। ଶୁଭେଚ୍ଛା ଜଣାଇଲେ ଫ୍ୟାନ୍ ଫଲୋଅର୍ସଙ୍କ ସମେତ ବରିଷ୍ଠ ଖେଳାଳି। ରାଜ୍ୟରେ ବଢ଼ିଛି ତାତି। ଆଭ୍ୟନ୍ତରୀଣ ଅଞ୍ଚଳରେ ତାପମାତ୍ରା ଛୁଇଁବ 40 ଡିଗ୍ରୀ, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ 18ରୁ ପାଗ ବଦଳିବାର ରହିଛି ସମ୍ଭାବନା। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।